କାଳ ସାଜିଲା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟ। ଦକ୍ଷିଣ ଦିଲ୍ଲୀର ମାଲବୀୟ ନଗରରେ ଥିବା ଲେମନ୍ ଗ୍ରୀନ୍ ରେଷ୍ଟୁରାଣ୍ଟରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଛି। ପ୍ରାଥମିକ ଆକଳନ ଏବଂ ପୂର୍ବରୁ ସମାନ ଘଟଣାଗୁଡ଼ିକୁ ଆଧାର କରି ପାଞ୍ଚଟି ମୁଖ୍ୟ କାରଣ ସାମ୍ନାକୁ ଆସୁଛି। ନିଆଁ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ରେଷ୍ଟୁରାଣ୍ଟରୁ ହିଁ ଆରମ୍ଭ ହୋଇଥିଲା। Kitchen LPG gas cylinder leak ହେବା, କୌଣସି ରୋଷେଇ ଉପକରଣ ଅତ୍ୟଧିକ ଗରମ ହୋଇଯିବା କିମ୍ବା ରୋଷେଇ ତେଲରେ ନିଆଁ ଧରିବା ଏହାର ମୁଖ୍ୟ କାରଣ ହୋଇପାରେ। ଏହି 5 ମହଲା ବିଶିଷ୍ଟ ବ୍ୟବସାୟିକ ବିଲ୍ଡିଂରେ ଏକାଧିକ ହାଇ ପାୱାର ଏସି, ଲାଇଟିଂ ଏବଂ ରୋଷେଇ ସାମଗ୍ରୀ ବ୍ୟବହାର ହୋଇଥିଲା। ତେଣୁ ବିଦ୍ୟୁତ ତାର ଉପରେ ଅତ୍ୟଧିକ ଚାପ ପଡ଼ିବା ଯୋଗୁଁ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଥାଇପାରେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିଲ୍ଡିଂଟି ନିଜ କ୍ଷମତାଠାରୁ ଅଧିକ ବ୍ୟବହାର ହେଉଥିଲା। ଏପରିକି ବେସମେଣ୍ଟକୁ ବେଆଇନ ଭାବେ ଗ୍ରାହକମାନଙ୍କ ବସିବା ପାଇଁ ବ୍ୟବହାର କରାଯାଉଥିଲା। ଜରୁରୀକାଳୀନ ପ୍ରସ୍ଥାନ ବନ୍ଦ ପଥ ବନ୍ଦ ରହିବା, ସ୍ପ୍ରିଙ୍କଲର ଓ ଫାୟାର ଆଲାର୍ମ ନଥାଇ ବିଲ୍ଡିଂ ଚାଲିବା ଯୋଗୁଁ ନିଆଁ କ୍ଷଣିକରେ ବ୍ୟାପିଗଲା ଏବଂ ଲୋକେ ବାହାରି ପାରିଲେ ନାହିଁ। ରେଷ୍ଟୁରାଣ୍ଟ ଏବଂ ବେସମେଣ୍ଟରେ ବହୁ ପରିମାଣର ଆସବାବପତ୍ର, ସେଲୁନ୍ ବା ଡେକୋରେସନ୍ ସାମଗ୍ରୀ ଓ ପ୍ୟାକେଜିଂ ବାକ୍ସ ରଖାଯାଇଥିଲା। ଏଗୁଡ଼ିକ ନିଆଁକୁ ଅଧିକ ଇନ୍ଧନ ଯୋଗାଇବା ସହ ସାରା ବିଲ୍ଡିଂକୁ ଧୂଆଁମୟ କରିଦେଇଥିଲା, ଯାହା ଶ୍ୱାସରୁଦ୍ଧର ବଡ଼ କାରଣ ସାଜିଲା। ଉପକରଣଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ନ ହେବା କିମ୍ବା କୌଣସି କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ମଧ୍ୟ ଏଭଳି ଏକ ବଡ଼ ଅଘଟଣ ଘଟିଥାଇପାରେ। ଦିଲ୍ଲୀରେ ପୂର୍ବରୁ ପାଲମ ଓ ବିବେକ ବିହାର ଭଳି ଅଞ୍ଚଳରେ ଏଭଳି ଦୁର୍ଘଟଣା ଘଟିସାରିଛି। ବାରମ୍ବାର କମର୍ସିଆଲ ସ୍ପେସ୍ଗୁଡ଼ିକରେ ସୁରକ୍ଷା ନିୟମକୁ ବେଖାତିର କରାଯିବା କାରଣରୁ ହିଁ ନିରୀହ ଜୀବନ ଯାଉଛି। ଆଉ ଆଗାମୀ କିଛି ଦିନ ମଧ୍ୟରେ ଫରେନ୍ସିକ୍ସର କେମିକାଲ ଓ ଇଲେକ୍ଟ୍ରିକାଲ ରିପୋର୍ଟ ଆସିବା ପରେ ପ୍ରକୃତ ସତ ସାମ୍ନାକୁ ଆସିବ।